ନମସ୍କାର। ମୁଁ ପୂର୍ବ ପରି ଆଜି ଆପଣଙ୍କ ନିକଟରେ ପୁନର୍ବାର ଗୋଟିଏ କ୍ଷୁଦ୍ର ଗଳ୍ପ ରଖୁଛି। ଗପଟି ହେଲା, ତା ନାମ ହେଲା ସମ୍ପର୍କ, ରିଲେସନ୍। ତେଣୁ ସମ୍ପର୍କ ଉପରେ ଯେଉଁ କ୍ଷୁଦ୍ର ଗଳ୍ପ ଏହିପରି ଭାବରେ। ଥରେ କ'ଣ ହେଇଛି, ଜୋରରେ ବନ୍ୟା ବାତ୍ୟା ହେଇଛି। ଏ ବନ୍ୟା ବାତ୍ୟା ସମୟରେ ଘର ଦ୍ୱାର ସବୁ ନଷ୍ଟଭ୍ରଷ୍ଟ ହେଇଯାଇଛି, ଚାରିଆଡ଼େ ହାହାକାର ପଡ଼ିଛି। ଏପରି ସମୟରେ ଗୋଟେ ବାପୁଜୀ, ଗୋଟେ NGO ବା ଗୋଟେ ସ୍ୱେଚ୍ଛାସେବୀ ସଂଗଠନ, ସେ ସହରରେ ଖାଦ୍ୟ ଗରିବ ଲୋକମାନଙ୍କୁ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ଲୋକମାନେ ଆସି ଖାଦ୍ୟ ପୁଡ଼ିଆ ତାଙ୍କ ପାଖରୁ ନେଉଛନ୍ତି। ଏ ସମୟରେ କ'ଣ ହେଇଛି, ଗୋଟିଏ କୁକୁର ସେ ଆସିକି ସବୁଦିନେ ଗୋଟିଏ ଗୋଟିଏ ପୁଡ଼ିଆ ଝାମ୍ପିକି ନେଇଯାଏ। ଯେଉଁ ସଂଗଠନର ସଦସ୍ୟମାନେ ଥିଲେ, ସେ କହିଲେ, ସବୁଦିନ ଗୋଟେ କୁକୁର ଆସିକିରି କ'ଣ ଝାମ୍ପିକି ନେଇଯାଉଛି। ଦିନେ ଗୋଟିଏ ଲୋକକୁ ଜଗେଇଲେ ଗୋଟେ ଠେଙ୍ଗା ଧରିକିରି, କହିଲେ, ତୁ ଏଠି ଜଗିଥା, ସେ କୁକୁରଟା ଆସିଲା ମାନେ ତାକୁ ବାଡ଼େଇବୁ। ହଠାତ୍ କ'ଣ ହେଇଛି, ସେ କୁକୁରଟି ପୁଣି ଆସିଛି ଏବଂ ଝାମ୍ପି ନେଇକିରି ପଳେଇଛି, କିନ୍ତୁ ସେ ଲୋକଟି ତାକୁ କୌଣସି ପ୍ରକାର ଧରିପାରିନି। ତାପରେ ସେ ଲୋକଟି ମନରେ ସନ୍ଦେହ ଜାତ ହେଇଛି ଯେ ସବୁଦିନ କୁକୁରଟା କ'ଣ ତାର ହେଇଛି। ସେ କୁକୁର ପଛେ ପଛେ ଯାଇଛି ଏବଂ ଦେଖିଛି ସେ କୁକୁରଟି ନେଇକିରି ଗୋଟିଏ ଝୁମ୍ପୁଡ଼ି ଘରେ ଥିବା ଗୋଟେ ବୃଦ୍ଧ ଲୋକ, ଯାହାର କି ଗୋଟିଏ ଗୋଡ଼ ନାହିଁ, ସିଏ ମାଟି ଉପରେ ଶୋଇଛି, ଚାଲିବା ଶକ୍ତି ତାଙ୍କ ପାଖରେ ନାହିଁ, ସେ ପୁଡ଼ିଆଟି ନେଇକି ତାଙ୍କ ପାଖରେ ରଖିଦେଇଛି। ଏ ଲୋକଟି ଯାଇ ପାଖରେ ନଜର କଲା ଏବଂ ତାପରେ କହିଲା, ସେ ଯେଉଁ ବୃଦ୍ଧ ଲୋକଟି ଶୋଇଥିଲେ ତାଙ୍କୁ ପଚାରିଲା, ଏଇ କ'ଣ ଏ କୁକୁରଟା କାହାର? ସେ ବୃଦ୍ଧ ଲୋକ ଉତ୍ତର ଦେଲେ, ନା ନା, କୁକୁର ଫୁକୁର ମୋର କାହାର ନୁହେଁ, ମୋର କେହି ନୁହେଁ। ସେ କୁକୁର, ଆପଣ କାହିଁ ତାକୁ କୁକୁର ବୋଲି କହୁଛନ୍ତି? ସେ ମୋର କୁକୁର ନୁହେଁ, ସେ ମୋର ପୁଅ। ନା, କ'ଣ ପୁଅ? ନା, ଯୋଉ କୁକୁର ଯାହାକୁ ବୋଲି କହୁଛନ୍ତି କାଳୁ, ସେ କାଳୁ ହେଉଛି ମୋର ପୁଅ। ମୋର ମନର କଥା, ମନର ବ୍ୟଥା, ମୋର ଭୋକ ସିଏ ମୋର ବୁଝିପାରେ। ଆଉ ତ କିଏ ଦୁନିଆରେ ବୁଝୁନାହାନ୍ତି। ସିଏ ହିଁ ଏଇ 2-3 ଦିନ ହେଲା କିଛି ଖାଦ୍ୟ ଆଣିକିରି ଦବାରୁ ମୁଁ ଖାଇକିରି ବଞ୍ଚିଛି। ସାଙ୍ଗେ ସାଙ୍ଗେ ସେ ବୃଦ୍ଧ ଲୋକଟି ସେ କାଳୁକୁ ଡାକି ତାକୁ ଦି ଭାଗ ସେ ଖାଦ୍ୟ ପୁଡ଼ିଆ ଟିକେ କରିଦେଇ କହିଲା, ଆ କାଳୁ, ଖାଇବା। ଏବଂ କାଳୁ ଯଦିଓ ପାଖକୁ ଆସିଲା, କିନ୍ତୁ ଖାଇ ନଥିଲା। ନା, କାହିଁକି ଖାଇ ନଥିଲା? ନା, ଯେହେତୁ ତାର ପ୍ରଭୁ ବା ମାଲିକ ସେ ଖାଇବା ଆରମ୍ଭ କରିନାହାନ୍ତି। ଏଇ କଥାଟା ସେ ଲୋକ ମନରେ ବହୁତ ବ୍ୟଥା ସୃଷ୍ଟି କଲା। କହିଲା ପ୍ରକୃତରେ, ଏବଂ ଗଲାବେଳକୁ କହିଦେଇକିରି ଗଲା ଯେ ପ୍ରକୃତରେ ଇଏ ତମର କୁକୁର ନୁହେଁ, ଇଏ ହେଉଛି ତମର ପୁଅ। ବାସ୍ତବ ଦୃଷ୍ଟିରେ ଦେଖିଲା ବେଳକୁ ତମର ଯୋଉ କୁକୁର ଏବଂ ସେ ଲୋକଟି ମଧ୍ୟରେ ଯୋଉ ସମ୍ପର୍କ, ବୋଧ ହୁଏ କାହା ପାଖରେ ଆମେ ଏପରି ଦେଖିବାକୁ ପାଇବା ନାହିଁ। ତେଣୁ ମୋର ବିଷୟଟି କହିବାର ଉଦ୍ଦେଶ୍ୟ ହେଉଛି ଯେ ସିଏ ପଶୁ ହେଇପାରେ, କିନ୍ତୁ ତାର ମଣିଷର ଦୁଃଖ କଷ୍ଟ ଚିହ୍ନିବାର ଯୋଉ ମଣିଷ ପଣିଆ ତା ପାଖରେ ରହିଛି। ଏ ଯୋଉ ସମ୍ପର୍କ ଗପଟି କିପରି ଲାଗିଲା ଆପଣ ମୋତେ ଜଣେଇବେ। ମୁଁ ରହିଲି, ନମସ୍କାର।